କାହିଁ ପେଟ୍ରୋଲ କାହିଁ ଧରିଛ ଇଏ?
ସାର୍, ମୋତେ ନ୍ୟାୟ ଦେଉନାହାନ୍ତି।
କ'ଣ ହେଇଛି ପ୍ରୋବ୍ଲେମ୍?
କାଲି 12ଟା 1 ରାତି ପର୍ଯ୍ୟନ୍ତ ବସିକି ଗଲି। ମୋ ସ୍ୱାମୀକୁ ବାଡ଼େଇଛନ୍ତି, ମୋ ଶ୍ୱଶୁରକୁ ବାଡ଼େଇଛନ୍ତି। ମୋ ଶ୍ୱଶୁର 6 ନମ୍ବର ମେଡ଼ିକାଲ ପଡ଼ିଛନ୍ତି। ଆଜି ଫେଣେ ଆସିଛି, ଆଜି ନ୍ୟାୟ ସାର୍ ବୁଝୁନାହାନ୍ତି। ମହାନ୍ତି ସାର୍ କହୁଛନ୍ତି ଆଉ ହେଲା ବୁଝିବେ ବୁଝିବେ ବୁଝିବେ, କିନ୍ତୁ ବୁଝୁନାହାନ୍ତି। ମୁଁ ଏଇଠି ପେଟ୍ରୋଲ ଲଗେଇ ନିଆଁ ଲଗେଇ ମରିବି। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ ଏଇଠି ଆଜି ସୁଇସାଇଡ଼ କରିବି।
ନା, କ'ଣ ନ୍ୟାୟ ଦେଉନାହାନ୍ତି? କ'ଣ?
ମୋ ସ୍ୱାମୀକୁ ବାଡ଼େଇଛନ୍ତି। ମୋ ସ୍ୱାମୀ ଘରକୁ ଫେରୁନାହାନ୍ତି। ମୋ ସ୍ୱାମୀକୁ 2 ଦିନ ହେଲେ ବାଡ଼େଇଛନ୍ତି। ମାରାତ୍ମକ ଆତ୍ମହତ୍ୟା ଯେମିତି କରନ୍ତି ସେମିତି କରିଛନ୍ତି। ମୋତେ ନ୍ୟାୟ ଦରକାର। ଏ ମହାନ୍ତି ବାବୁ ଶୁଣୁନାହାନ୍ତି। କିଏ ବି ଏଠି ଶୁଣୁନାହାନ୍ତି। ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ କାଲି ଛୁଆଟାକୁ ଧରିକି ଗୋଟେ ରାତିରେ ବସି ବସି ଗଲି। ଆଜି ଆସିଛି ଏତେ 12ଟା ରାତି ହେଲି, ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ଯେ କ'ଣ, କାହିଁକି ବାଡ଼େଇଥିଲେ? କ'ଣ ଘଟଣା ହେଇଥିଲା?
ହେଲା, ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରନ୍ତି। ତାଙ୍କୁ ସେ ଡ୍ୟୁଟି ଉପରେ ଥିଲେ। ସେ ତାଙ୍କୁ କହିଛନ୍ତି ଯେ ତାଙ୍କ ଘର କାମ କରିବା ମଧ୍ୟ କହିଛନ୍ତି। ସେ ମନା କରିଛନ୍ତି। ମନା କରିବା ତାଙ୍କୁ ଡକେଇକି ତ ମାରଧର କରିଛନ୍ତି ମୋ ସ୍ୱାମୀକି, ମୋ ଶ୍ୱଶୁରକୁ, ସମସ୍ତେ। ମୋ ଶ୍ୱଶୁର ମେଡ଼ିକାଲ, 6 ନମ୍ବର ମେଡ଼ିକାଲ, ଘରକୁ ଫେରିନାହାନ୍ତି। ମୋ ସ୍ୱାମୀ ବି ଘରକୁ ଗଲେ ତ ମୁଁ ଛୁଆକୁ ନେଇ କାଲି ଗୋଟେ ରାତିରେ ଗଲି, ମୋତେ ନ୍ୟାୟ ଦେଲେନି। ଆଜି ଆସିଛି, ଆଜି ବି ନ୍ୟାୟ ଦେଉନାହାନ୍ତି। ମହାନ୍ତି ସାର୍ କହନ୍ତି ବୁଝିବେ ବୁଝିବେ, କିଏ କିଏ କିଛି ବୁଝୁନାହାନ୍ତି। ମୁଁ ଏଠି ବସିଛି, ମୋତେ ନ୍ୟାୟ ଦରକାର। ନ୍ୟାୟ ନଦେଲେ ମୁଁ ପେଟ୍ରୋଲ ଜାଳିକି ମରିବି। ସାର୍, ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ କାଲି ଗୋଟେ ରାତିରେ ଆସିକି ବସି ବସି ଗଲି। ଆଜି ଏତେ ମଜାରେ ବସିଲି। ମହାନ୍ତି ସାର୍ କିଏ, ଆପଣ କିଏ ବୁଝୁନାହାନ୍ତି। ମୋତେ ନ୍ୟାୟ ଦରକାର। ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ଧରିକି ଖୋଲିକି କରୁଛନ୍ତି।
ସାର୍, ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ କାଲି ଗୋଟେ ରାତି ପର୍ଯ୍ୟନ୍ତ ବସିଗଲି। ଆଜି ଛୁଆଟାକୁ ଧରିକି ଏତେ ରାତି ଗଲି, ମୋତେ ନ୍ୟାୟ ଦେଉନାହାନ୍ତି, କିଛି ନାହିଁ। ମୁଁ କାଲି ଗୋଟେ ରାତିରେ ଗଲି, ଆଜି ଏତେ ରାତି ପର୍ଯ୍ୟନ୍ତ ବସିଲି। ଆପଣମାନେ ଯିଏ ଯୁଆଡ଼େ ଯାଉଛନ୍ତି, ଆମେ ଶାଶୁ ବୋହୂ ଏପଟ କାଇଁ କେସ୍ ପାଇଲି?
କେସ୍ ପରା ହେଇଛି।
କାଇଁ କେସ୍ ପାଇଲି ଦଉନାହାନ୍ତି ଆପଣ? କିଏ କିଛି କହୁନାହାନ୍ତି। କିଏ କୁଆଡ଼େ ଯାଇଛନ୍ତି, ଆମ କଥା କିଏ ବୁଝୁନାହାନ୍ତି। ଆମେ ଶାଶୁ ବୋହୂ ଏଠି ବସିଛୁ ଛୁଆଟାକୁ ଧରି।
କେସ୍ ପରା ଆପଣ ଏଠି ହେଇଛି।
କାଇଁ କିଏ ଆପଣମାନେ ତ କିଏ କିଛି କହୁନାହାନ୍ତି। ମହାନ୍ତି ସାର୍ ଆପଣ କହୁଛନ୍ତି, ମୋତେ କିଛି କହୁନାହାନ୍ତି।
କହିବେ କ'ଣ ନେବେ?
ଆମେ ଏଠି ଶାଶୁ ବୋହୂ ଏଠି ବସିଛୁ। କାଲି ଗୋଟେ ରାତି ଛୁଆକୁ ଧରି ଗଲି, ଆଜି ଆସିକି ଏତେ ରାତି ହେଲା।
କେସ୍ ଆମର ଏଠି ସରିଛି, ଆପଣ ନେବେ ଖାଲି କପି ନେବେ ହେଲା।
ଆପଣ ନ୍ୟାୟ ଦିଅନ୍ତୁ, ଆମେ ନ୍ୟାୟ ନେଇକି ଆମେ ଶାଶୁ ବୋହୂ ଏଠି।
କପି ନେବେ, କେସ୍ ରେଜିଷ୍ଟ୍ରି ହେଇଛି। ସାଇନ୍ ଯାଅ ନା ମଣିଷ। କେସ୍ ଏଠି ଅଛି, କପି ନେବେ ହେଲା।
ଏତେ ରାତି ହେଲେ ଆମେ ବସୁଛୁ, ଆମ କଥା କିଏ ଏଠି ଶୁଣୁନାହାନ୍ତି। କାଲି ଗୋଟେ ରାତି ପର୍ଯ୍ୟନ୍ତ ବସି ବସି ଛୁଆଟାକୁ ନେଇଗଲେ। ଆଜି ଏଠି ଏତେ ରାତି ପର୍ଯ୍ୟନ୍ତ ବସିଲି, ମୋ କଥା କିଏ ଏଠି ଶୁଣୁନାହାନ୍ତି। 2 ଦିନ ତଳେ ମୋ ସ୍ୱାମୀକି ମାରପିଟି କରିଥିଲେ, ଧମକ ବି ଦେଇଥିଲେ। ମୋ ସ୍ୱାମୀ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛନ୍ତି। ତାଙ୍କୁ ଡାକିଛନ୍ତି ଲାଇନ୍ କାମ କରିବାକୁ। ତା ଦେହ ଅସୁସ୍ଥ ଥିବାରୁ ସେ ଯାଇପାରୁନାହାନ୍ତି। ସେ ଯେତେବେଳେ ଡ୍ୟୁଟି ଫେରୁଥିଲେ, ଛକ ଉପରେ ତାଙ୍କୁ ନାଲୁ ସେନାପତି, କାଲୁ ସେନାପତି, ସଞ୍ଜୟ ସେନାପତି, କାଳିଆ ସେନାପତି, 4-5 ଭାଇ ମିଶିକି ମୋ ସ୍ୱାମୀକି ଆକ୍ରମଣ କରିଛନ୍ତି। ପୁରା ମାରିକି ତଳେ ଶୁଆଇ ଦେଇଥିଲେ।
କେବଳ ସ୍ୱାମୀ ନା ଆଉ କାହାକୁ?
ମୋ ଶ୍ୱଶୁରକୁ ମାରିକି 6 ନମ୍ବର ମେଡିକାଲ ମୋ ଶ୍ୱଶୁର ଅଛନ୍ତି। ମତେ ଘରେ ବସି ମତେ, ମୋ ପୁଅକୁ, ମୋ ଶାଶୁକୁ ସମସ୍ତଙ୍କୁ ବାଡ଼େଇଛନ୍ତି। ମତେ ମୋ ଛାତିକି ମୋ ହେଲା ଲୁଗାପଟା ଟଣା ଓଟରା କରି ମତେ ବାଡ଼େଇଛନ୍ତି। ଆଉ ମୁଁ କାଲି ଗୋଟେ ରାତିରେ ଆସିକି ଏଠି ବସିଲି, ନ୍ୟାୟ ମାଗିଲି, ଏଫଆଇଆର ଲେଖିଲି, ସାର୍ ବୁଝିଲେନି। ଆଜି ଡକେଇଲେ। ଆଜି ମୋ ଛୁଆକୁ ନେଇକି ମୁଁ ଆସିକି, ମୋ ଶାଶୁ, ମୁଁ, ମୋ ପୁଅ ଆସିକି ବସିଛୁ। ଏକ ରାତି।
ଥାନା ଅଧିକାରୀଙ୍କୁ ଏ ବିଷୟରେ ଜଣେଇଥିଲେ?
ଆଜ୍ଞା, ମହାନ୍ତି ସାର୍ ଆଉ ସିଆର୍ ସାର୍ ସମସ୍ତଙ୍କୁ ଆମେ ଜଣଉଛୁ। ସେ କାଲି କାଲି ହୁଅନ୍ତୁ, ମତେ ନ୍ୟାୟ ଦଉନାହାନ୍ତି। ମତେ ନ୍ୟାୟ ନଦେଲେ ମୁଁ ଏଠି ପେଟ୍ରୋଲ ଜାଳିକି ଆତ୍ମହତ୍ୟା କରିବି। ମୋ କଥା ବୁଝନ୍ତୁ। ସେ ମହାନ୍ତି ସାର୍ କିଏ ଏଠି ବୁଝୁନାହାନ୍ତି।